ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଖାଣ୍ଟି ଓଡ଼ିଆ ଷ୍ଟାଇଲର ଅଣ୍ଡା ଆଳୁ ତରକାରୀ ବା ଅଣ୍ଡା ଆଳୁ ଝୋଳ। ଏଇ ରେସିପି ଆପଣମାନେ ଥରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ତ ଅଣ୍ଡା ତରକାରୀ ନିହାତି ଭାବରେ ବନାଉଥିବେ, କିନ୍ତୁ ଏଇଭଳି ପ୍ରୋସେସରେ ଗ୍ୟାରେଣ୍ଟି ସହ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ନିହାତି ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ତାପରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଏଠି ନେଇଛି 6ଟା ସିଝା ଅଣ୍ଡାକୁ ଏଠିକିନା ଚୋପା ଛଡ଼େଇକି ନେଇଛି, ଆଉ ଏଠିକିନା 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଚୋପା ଛଡ଼େଇ ଏଠିକିନା ଏମିତି ଏଇଭଳି ଭାବରେ ସେଭ୍ କରି କାଟି ନେଇଛି। ଦେଖନ୍ତୁ, ଏଠିକିନା ଅଧେ କିନା ଅଦା ରସୁଣ ପେଷ୍ଟକୁ ଏଠିକିନା ନେଇଛି, ଅଳ୍ପ ପାଣି ଦେଇ ୟାକୁ ପେଷ୍ଟ କରିନେଇଥିଲି। ଦେଖନ୍ତୁ, ଏଠିକିନା 3ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ ତେଜପତ୍ର ନେଇଛି, କିଛି ଗୁଣ୍ଡ ମସଲା ନେଇଛି। ପ୍ରଥମେ ଧନିଆ ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, କିଛି କସ୍ତୁରୀ ମେଥି, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା। ଦେଖନ୍ତୁ, ଗୋଟେ କଡ଼େଇଟେ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ଏଠି ଦେଇ ନେଉଛି କିଛି ରିଫାଇନ୍ ତେଲ, ପାଖାପାଖି ହାଫ୍ କପ୍ର ଦେଇ ନେଇଛି। ଏବେ ବର୍ତ୍ତମାନ ତେଲ ଗରମ ହେଇସାରିଛି। ଏଠିକିନା ଯେଉଁ ରଖିଥିଲେ ଅଣ୍ଡାକୁ ଏଠିକିନା ଦେଇ ନେବା। ଦେଖନ୍ତୁ, ଅଣ୍ଡାରେ ଏମିତି ଟିକେ କଟ୍ ଲଗେଇ ନେଇଛି, ଯାହାଫଳରେ ଭିତରକୁ ମସଲା ଭେଜି ପାରିବ ଆଉ ଅଣ୍ଡା ଫୁଟିବାର ଚାନ୍ସ ବହୁତ କମ୍ ଥାଏ। ଦେଖନ୍ତୁ, ଏଠିକିନା ସବୁ ଅଣ୍ଡାକୁ ଦେଇ ନେଉଛି। ୟାକୁ ଏବେ ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବିଲକୁଲ ବି ଅଣ୍ଡାକୁ ପୋଡ଼ିବେ ନାହିଁ। ଦେଖନ୍ତୁ, ଅଣ୍ଡା ପକାଇବାର ଗୋଟେ ମିନିଟ୍ ଭିତରେ ଅଣ୍ଡାର କଲର୍ ଚେଞ୍ଜ ହେଇସାରିଛି ଗୋଟେ ପଟ ସାଇଡ଼୍ରୁ, ଆକୁ ଓଲଟେଇ ନେଇଛି। କିଛି ସମୟ ଭିତରେ ଅଣ୍ଡାର କଲର୍ ଚେଞ୍ଜ ହେଇସାରିଛି। ଏତିକି ପରିମାଣରେ ଅଣ୍ଡାକୁ ଛାଣି ନେବେ। ଆପଣମାନେ ଚାହିଁଲେ ଆଉ ଟିକେ ଗାଢ଼ କରିପାରିବେ, ନଚେତ ଆଉ ଟିକେ ଫିକା ମଧ୍ୟ ରଖିପାରିବେ। ସେଇ କଡ଼େଇରେ ତ ତେଲ ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ ସିଝା ଆଳୁ ରଖିଥିଲେ, ଆକୁ ବର୍ତ୍ତମାନ ଟିକେ ଫ୍ରାଏ କରି ନେବା। ସିଝା ଆଳୁକୁ ଏମିତି ଟିକେ ଭାଜିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆକୁ ଭଲ ଭାବରେ ଭାଜି ନେଉଛି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, ଟିକେ ସମୟ ପରେ ଅଣ୍ଡା ଆଉ ଆଳୁ ଆମର ଭାଜିକି ରେଡ଼ି ହେଇସାରିଛି। ଦେଖନ୍ତୁ, ଏଇଭଳି ଭାବରେ ଆଳୁକୁ ଭାଜି ନେବେ। ବର୍ତ୍ତମାନ ଏଠିକିନା କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ରଖି ନେଇଛି, ଆଗକୁ ଖୋଲି ନେଇଛି। ତେଜପତ୍ରକୁ ଦେଇ ନେଇଛି, କଟା ପିଆଜକୁ ଦେଇ ନେଇଛି। ପିଆଜକୁ ବର୍ତ୍ତମାନ ଭାଜି ନେବା। ଲୋ ଫ୍ଲେମ୍ରେ ପିଆଜ ଟିକେ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, କିଛି ସମୟ ଭିତରେ ପିଆଜ ଏମିତିକା ଟିକେ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଙ୍କ କଲର୍ ହେଇସାରିଛି। ବର୍ତ୍ତମାନ ଲଙ୍କା ଗୁଣ୍ଡକୁ ଦେଇ ନେଇଛି, ଆଉ ଏଠିକିନା ହଳଦୀ ଗୁଣ୍ଡକୁ ଦେଇ ନେଉଛି, ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ନେଉଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, କାଶ୍ମୀର ଲଙ୍କା ଗୁଣ୍ଡ ତ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଦେଖନ୍ତୁ, ଏମିତି ଭାଜିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଇ ଷ୍ଟେଜ୍ରେ ଆପଣମାନେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ନିହାତି ଭାବରେ ଆଡ଼୍ କରିବେ। ଦେଖନ୍ତୁ, ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଏଠିକିନା ଦେଇ ନେଇଛି। ଆପଣମାନେ ଯେତିକି ପରିମାଣରେ ଅଦା ରସୁଣ ପେଷ୍ଟକୁ ଏଠିକିନା ନେଇପାରିବେ, କମ୍ ନେଇପାରିବେ, ନଚେତ ଅଧିକ ମଧ୍ୟ ନେଇପାରିବେ, କିନ୍ତୁ ବେଶୀ ଅଧିକା ଦେବେ ନାହିଁ। ଦେଖନ୍ତୁ, କିଛି ସମୟ ଭିତରେ ଆମର ଅଦା ରସୁଣ କିଛି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ବର୍ତ୍ତମାନ ଏଠିକିନା କଟା ଟମାଟୋକୁ ଦେଇ ନେଉଛି, ଅଳ୍ପ କିଛି ପାଣି ଦେଇ ନେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଟମାଟୋ ସଫ୍ଟ ସାରିଛି ଆଉ ଚାରିପଟୁ ତେଲ ଛାଡ଼ି ସାରିଛି। ବର୍ତ୍ତମାନ ଏଠିକିନା କଞ୍ଚା ଲଙ୍କାକୁ ଦେଇ ନେଉଛି, ଆଉ ଏଠିକିନା ଯେଉଁ ଭାଜି ରଖିଥିବା ଆଳୁକୁ ଏଠିକିନା ଦେଇ ନେଉଛି। ଦେଖନ୍ତୁ, ଆଳୁକୁ ଏଠିକିନା ସବୁ ଦେଇ ନେଇଛି। ଆକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ନେଇଛି। ଦେଖନ୍ତୁ, କିଛି ଧନିଆ ଗୁଣ୍ଡକୁ ଦେଇ ନେଉଛି, ତାପରେ କିଛି ଜିରା ଗୁଣ୍ଡକୁ ଦେଇ ନେଉଛି, ଚିକେନ୍ ମସଲାକୁ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠିକିନା 5 ମିନିଟ୍ ଭିତରେ ଏଠିକିନା ଚାରିପଟୁ ତେଲ ଛାଡ଼ି ସାରିଛି। ଆପଣମାନେ ଦେଖିପାରୁଥିବେ, ପୁରା ପାଖରୁ ଦେଖେଇ ନେଉଛି। ଏବେ ବର୍ତ୍ତମାନ ଆକୁ ଭଲ ଭାବରେ ତ କଷି ନେଇଛେ। ଏବେ ବର୍ତ୍ତମାନ ଗ୍ରେଭି ଅନୁସାରେ ଗରମ ପାଣିକୁ ଆଡ଼୍ କରିନେବେ। ଆପଣମାନେ ଗରମ ପାଣିକୁ ନିହାତି ଭାବରେ ଆଡ଼୍ କରିବେ, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କିଛି ସମୟ ଭିତରେ ଆମର ଗ୍ରେଭିଟି ଭଲ ଭାବରେ ଫୁଟି ସାରିଛି। ଛାଣି ରଖିଥିବା ବା ଭାଜି ରଖିଥିବା ଅଣ୍ଡାକୁ ଏଠିକିନା ଦେଇ ନେବା। ଦେଖନ୍ତୁ, ସବୁ ଅଣ୍ଡାକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ କଭର୍ କରି ଆପଣମାନେ ଫୁଟିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, କଭର୍ କରି ଫୁଟିବା ପାଇଁ ଛାଡ଼ି ନେଇଛି। 5 ମିନିଟ୍ ହେଇସାରିଛି। କସ୍ତୁରୀ ମେଥିକୁ ଏଠିକିନା ଦେଇ ନେଇଛି, ଆଉ ଗୋଲମରିଚ ଗୁଣ୍ଡକୁ ଅଧ ଚାମଚ ଏଠିକିନା ଦେଇ ନେଉଛି। ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। କଭର୍ କରି ଆକୁ ଛାଡ଼ି ନେବା। ଦେଖନ୍ତୁ, ଏବେ ଚୁଲାର ଫ୍ଲେମ୍କୁ ଅଫ୍ କରିନେଇଛି। ତରକାରୀ ତ ଆମର ରେଡ଼ି ହେଇସାରିଛି। ଚାଲନ୍ତୁ, ଗୋଟେ ବାଉଲକୁ ବର୍ତ୍ତମାନ ସର୍ଭ କରିନେବା। ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ତରକାରୀର କଲର୍ ଆସିଛି। ଏ ଖାଇବା ପାଇଁ ବହୁତ ଭଲ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଆପଣମାନେ ଥରେ ଆକୁ ବନାନ୍ତୁ, ଆପଣମାନଙ୍କୁ ଏ ତରକାରୀଟି ନିଶ୍ଚୟ ଟେଷ୍ଟ ଲାଗିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହ କହୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ପରିମାଣରେ ସେୟାର କରିବେ, ଯାହାଫଳରେ ସମସ୍ତେ ଘରେ ସହଜ ଉପରେ ଏମିତି ଟେଷ୍ଟି ଟେଷ୍ଟି ଖାଇବା ବନେଇ ଖାଇପାରିବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।